ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟକୁ ଉପରକୁ ନଜର ପକାଇବା, କିନ୍ତୁ ଆପଣ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଉପକୂଳରେ କାଳବୈଶାଖୀର ପ୍ରକୋପ। 7 ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ବିଜୁଳି। ଢେଙ୍କାନାଳ, ଖୋର୍ଦ୍ଧା ଓ କଟକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। କେତେକ ଜିଲ୍ଲାରେ 24 ଘଣ୍ଟା ଯାଏଁ ଲାଗି ରହିପାରେ ପ୍ରଭାବ। ଭୁବନେଶ୍ୱର, କଟକ, ପିପିଲି, ପୁରୀ ଏବଂ ଆଠଗଡ଼ରେ କ୍ଷୟକ୍ଷତି ହୋଇଥିବା ସୂଚନା। ବହୁ ଘରର ଚାଳ, ଟିଣ ଛପର ଉଡ଼ିଯିବା ସହିତ ଗଛ ଡାଳ ଭାଙ୍ଗି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗ ଅଞ୍ଚଳରେ ଅପରାହ୍ନରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ପ୍ରବଳ ବର୍ଷା ଓ ପବନ ସହିତ ବିଜୁଳି ଓ ଘଡ଼ଘଡ଼ିର ପ୍ରଭାବ ଅଧିକ ଦେଖିବାକୁ ମିଳିଥିଲା। ବର୍ଷା ଓ ପବନ ଏତେ ମାତ୍ରାରେ ହୋଇଥିଲା ଯେ ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼ିଥିଲା। ଭୁବନେଶ୍ୱର ପୁରୀ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ତେବେ କିଛି ସମୟ ପାଇଁ ଅଟକି ରହିଥିଲା ଯାନବାହନ ଚଳାଚଳ। ବିଜୁଳି ଓ ଘଡ଼ଘଡ଼ିରେ ଭୟଭୀତ ହୋଇପଡ଼ିଥିଲେ ଲୋକେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଚାରିନଳାରେ କାଳବୈଶାଖୀରେ ଗଛ ପଡ଼ିବା ଯୋଗୁଁ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଯିବାରୁ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଉପରେ ଗଛ ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟି ଓ ତାର ଛିଣ୍ଡି ପଡ଼ିଛି। ରାସ୍ତାରେ ବସ୍ ଓ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଶ୍ରୀମନ୍ଦିରରେ ଉଡ଼ିଗଲା ଅସ୍ଥାୟୀ ଜୋତା ଏବଂ ମୋବାଇଲ ଷ୍ଟାଣ୍ଡ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ କରାଯାଇଥିବା ଷ୍ଟାଣ୍ଡଟି କାଳବୈଶାଖୀ ଝଡ଼ ବର୍ଷା ପବନରେ ଉଡ଼ିଯାଇଛି, ଯାହାଫଳରେ ଭକ୍ତଙ୍କର ରଖାଯାଇଥିବା ମୋବାଇଲ ଓଦା ହୋଇଯାଇଥିବା କୁହାଯାଇଛି। ତେବେ କାଳବୈଶାଖୀ ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ରହୁଛି। ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ପୁରୀ, ଜଗତସିଂହପୁର, ଯାଜପୁର, ନୟାଗଡ଼ ଏବଂ ଟ୍ୱିନ୍ ସିଟିରେ ମଧ୍ୟ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଏବଂ ପବନର ପ୍ରଭାବ ଦେଖିବାକୁ ମିଳୁଛି। ଭୁବନେଶ୍ୱର ହେଉ, କଟକ ହେଉ, ପୁରୀ ହେଉ, ପିପିଲି ହେଉ, ଡେଲାଙ୍ଗ ହେଉ, ଏ ସମସ୍ତ ଅଞ୍ଚଳଗୁଡ଼ିକରେ କାଳବୈଶାଖୀ ବର୍ଷା ପବନରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କେଉଁଠି ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ରାସ୍ତା ଉପରେ ଯାତାୟାତ ପ୍ରଭାବିତ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱରରେ ଏଇଭଳି ଭାବରେ କିଛି ସ୍ଥାନରେ ମଧ୍ୟ ଗଛ ଡାଳ ଭାଙ୍ଗି ପଡ଼ିବା ଏବଂ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିବା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଅଚାନକ କାଳବୈଶାଖୀ ବର୍ଷା ପ୍ରଭାବରେ ପୁରୀ, ଜଗତସିଂହପୁର, ଯାଜପୁର, ନୟାଗଡ଼, ଭୁବନେଶ୍ୱର, ପିପିଲି, ଡେଲାଙ୍ଗ ଭଳି ଅଞ୍ଚଳଗୁଡ଼ିକରେ, କଟକରେ ମଧ୍ୟ, ଆଠଗଡ଼ରେ ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ରହୁଛି। କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କ'ଣ କ'ଣ କ୍ଷୟକ୍ଷତି ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନଥିଲେ ମଧ୍ୟ ଆଗକୁ ଏହା ସ୍ପଷ୍ଟ ହେବ ଯେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଯାହା ସୂଚନା ରହୁଛି ଯେ ବ୍ୟାପକ ମାତ୍ରାରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଏବଂ ଗଛର ଡାଳ ଭାଙ୍ଗି ପଡ଼ିବା ହେତୁ ଯାତାୟାତ ପ୍ରଭାବିତ ହୋଇଛି। ଜାତୀୟ ରାଜପଥ ଉପରେ କେତେକ ଜାଗାରେ ଗଛ ଭାଙ୍ଗି ପଡ଼ିଯିବା ହେତୁ ମଧ୍ୟ ଯାତାୟାତ ବନ୍ଦ ହୋଇଯାଇଥିଲା। କେତେକ ସ୍ଥାନରେ ଏତେ ମାତ୍ରାରେ ଧୂଳି ଉଡ଼ିଥିଲା ବର୍ଷା ହେବା ପୂର୍ବରୁ ଯେ ଲୋକମାନଙ୍କୁ ଗାଡ଼ି ଚଲାଇ ଯିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଯେ ଅଗ୍ନିଶମ ବିଭାଗ ପକ୍ଷରୁ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ ଉଠାଇବା ସହିତ କାଟି ସଫା କରାଯାଉଛି। କେଉଁଠି ଗଛ ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ନିରୁପମା ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, କାଳବୈଶାଖୀ ବର୍ଷା ପ୍ରଭାବରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଯାହା ଅନୁମାନ କରାଯାଉଥିଲା ଯେ ଯେତିକି ମାତ୍ରାରେ କାଳବୈଶାଖୀ ପ୍ରଭାବ ହେବ ତାଠାରୁ ଅଧିକ ହୋଇଛି ଏଠି।
ଦେଖନ୍ତୁ ତପନ, ଆମେ ଯଦି କହିବା କାଳବୈଶାଖୀ ବର୍ଷା ନେଇ ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ଚେତାବନୀ ଜାରି କରାଯାଇଥିଲା ଯେ ଯେତେବେଳେ କାଳବୈଶାଖୀର ପ୍ରଭାବ ରହିବ ସେଇ ସମୟରେ ଝଡ ପବନ ଯଦି ଆମେ କହିବା 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ, ତା ସାଙ୍ଗକୁ ବର୍ଷା ଏବଂ କିଛି ସ୍ଥାନରେ ଘଡଘଡି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଏବଂ ସେଇ କ୍ଷେତ୍ରରେ ଯଦି ଆମେ ଦେଖିବା ଆଜି ଉପକୂଳ ଓଡିଶା ସମେତ ଯେଉଁଭଳି ଭାବରେ କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ସାଙ୍ଗକୁ ଝଡ ପବନ ହୋଇଛି, ତାର ପ୍ରଭାବରେ ଅନେକ ସ୍ଥାନରେ ଆମେ ଯଦି କହିବା କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ଗଛ ଉପୁଡି ପଡିବା ସହ କେଉଁଠି ଆମେ ଯଦି କହିବା କଚ୍ଚା ଘର ବା ଟିଣ ଛପର ମଧ୍ୟ ଉଠି ଯାଇଛି ଏବଂ ବିଦ୍ୟୁତ ଖୁଣ୍ଟ ସହିତ ବିଦ୍ୟୁତ ତାର ମଧ୍ୟ ଛିଡିଛି। ତେବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କାଳବୈଶାଖୀ ବର୍ଷା ସମୟ ସମୟରେ ପ୍ରଭାବିତ କରିବ ରାଜ୍ୟକୁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଆମେ ଯଦି ଦେଖିବା ଦିନରେ ଯଦିଓ ଖରା, ଗରମ, ଝାଞ୍ଜି ପବନ ଏବଂ ଗୁଳୁଗୁଳିରୁ ନିସ୍ତାର ମିଳୁନି, କିନ୍ତୁ ସେଇ ଖରା ପବନ ଝାଞ୍ଜି ସତ୍ତ୍ୱେ ମଧ୍ୟ ଆମେ ଯଦି କହିବା ପରବର୍ତ୍ତୀ ସମୟରେ କାଳବୈଶାଖୀର ପ୍ରଭାବ ଆଶ୍ୱସ୍ତି ଆଣିବ ଏଇ ଯୋଉ ଖରା ଗରମ ଏବଂ ଗୁଳୁଗୁଳିରୁ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ କହିବା ବିଭିନ୍ନ ସ୍ଥାନକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଏହା ସହିତ ଆମେ ଯଦି କହିବା ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ପୁରୀ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା। ଯଦିଓ ଏକା ସମୟରେ ସବୁ ସ୍ଥାନ ଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ନାହିଁ, କିନ୍ତୁ ଦିନରେ ଆମେ ଯଦି କହିବା ସମୟ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ଆମେ ଯଦି କହିବା ଝଡ଼ ପବନ ସାଙ୍ଗକୁ ବର୍ଷା ହେବ। ଏଣୁ ପାଣିପାଗ ଖବର ଉପରେ ନଜର ରଖିବା ପାଇଁ ବାରମ୍ବାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ଏବଂ ଯେତେବେଳେ କାଳବୈଶାଖୀ ବର୍ଷା ରୁହେ, ଘଡ଼ଘଡ଼ି ବିଜୁଳି ପ୍ରତି ଅଧିକ ବିପଦ ରହିଥିବାରୁ ସାଧାରଣ ଲୋକ କିଭଳି ଭାବେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ମାତ୍ରେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ସେଥିପାଇଁ ମଧ୍ୟ ବାରମ୍ବାର ସୂଚନା ଦେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ହଁ, ତେବେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କେଉଁ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଏ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, କାଳବୈଶାଖୀର ପ୍ରଭାବରେ ଯେତେବେଳେ ଆମେ ବର୍ଷା କଥା କହୁଛେ, ଝଡ଼ ପବନ କଥା କହୁଛେ, କ୍ଷୟକ୍ଷତି ନେଇ ମଧ୍ୟ ସୂଚନା ଦିଆଯାଉଛି। କାରଣ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହୁଛି। ଆମେ ଆଜି ଦେଖିଥିବା ହଠାତ୍ ଉପକୂଳ ଓଡ଼ିଶାରେ ମଧ୍ୟାହ୍ନ ସମୟରେ ଯେଉଁଭଳି ଭାବରେ ପାଣିପାଗର ପରିବର୍ତ୍ତନ ଆସିଲା ଏବଂ ଆମେ କହିବା ଅଧିକାଂଶ ହଠାତ୍ ଆମେ ଦେଖିବା ଯଦି ଅନ୍ଧାର ଘୋଟି ଆସିଥିଲା ଏବଂ ବର୍ଷା ହୋଇଥିଲା ଏବଂ ପବନରେ ମଧ୍ୟ ଆମେ ଯଦି କହିବା ପଟିଆ, ବାରଙ୍ଗ ସାଇଡ ଅଞ୍ଚଳ ଗୁଡ଼ିକରେ ଅନେକ ଯୋଉ ବସ୍ତି ରହିଛି ସେଠି ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି, ଗଛ ଡାଳ ଭାଙ୍ଗିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ପ୍ରଭାବିତ ହୋଇଛି। ଏଣୁ ଆମେ ଯଦି କହିବା କାଳବୈଶାଖୀ ବର୍ଷା ସାଧାରଣତଃ କ୍ଷୟକ୍ଷତି କରାଇଥାଏ। ଏଣୁ ସାଧାରଣ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପାଇଁ ବାରମ୍ବାର ପାଣିପାଗ ଖବର ଉପରେ ନଜର ରଖିବାକୁ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥାଏ।
ନିଶ୍ଚିତ ଭାବରେ। ତେବେ ଆଗାମୀ 24 ଘଣ୍ଟା ପାଇଁ କିଛି ଫୋରକାଷ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର? ବର୍ଷା କେତେ ରହିବ, ଖରାର ପ୍ରକୋପ ଆସନ୍ତାକାଲି କେମିତି ରହିବ, ସେ ସମ୍ପର୍କରେ କିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି?
ଦେଖନ୍ତୁ, ଆହୁରି 2 ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା ପ୍ରବଳ ଖରା, ଗରମ ଏବଂ ଝାଞ୍ଜି ପବନ ମଧ୍ୟ ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମେ ଯଦି କହିବା 48 ଘଣ୍ଟା ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ଏବଂ ଦିନରେ ଆମେ ଯଦି କହିବା ହଟ୍ ୱେଦର କଣ୍ଡିସନ ସାଙ୍ଗକୁ ତାପମାତ୍ରା 43ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସେପଟେ ଉପକୂଳରେ ମଧ୍ୟ ଆମେ ଯଦି କହିବା ଖରା ଗରମ ମଧ୍ୟ ଦେଖିବାକୁ ମିଳିବ। ଆଜି ମଧ୍ୟ ଆମେ ଯଦି ଦେଖିବା 11:30 ସୁଦ୍ଧା ଭୁବନେଶ୍ୱରରେ 39 ଡିଗ୍ରୀରୁ ଅଧିକ ରହିଥିଲା ତାପମାତ୍ରା। ଆସନ୍ତାକାଲି ମଧ୍ୟ ସେଇ ସମାନ ସ୍ଥିତି ରହିବ, କିନ୍ତୁ କାଳବୈଶାଖୀର ପ୍ରଭାବ ଯଦି ରହେ, ଆଜି ଯେଉଁଭଳି ଭାବରେ ଆମେ କହିବା ମଧ୍ୟାହ୍ନ ପରଠାରୁ ପାଣିପାଗର ଚିତ୍ର ବଦଳିଥିଲା, ସେଇଭଳି ମାତ୍ରାରେ ଆମେ ଯଦି କହିବା ସମୟ ସମୟରେ କାଳବୈଶାଖୀ ବର୍ଷା ମଧ୍ୟ ଆଶ୍ୱସ୍ତି ଆଣିବ ବା ପ୍ରଭାବିତ କରିବ। ତେଣୁ ଆମେ ଯଦି କହିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ବିଶେଷ କରି ଛାଡ଼ିଦେଲେ ଅନ୍ୟ ଯୋଉ ଉତ୍ତର ଉପକୂଳ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ସମୟ ସମୟରେ ସେଇ ସ୍ଥାନ ଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ଝଡ଼ ପବନ ସାଙ୍ଗକୁ ବର୍ଷା ହେବାର ସୂଚନା ରହିଛି। କିନ୍ତୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ଖରା, ଗରମ ଏବଂ ତାତିରୁ ନିସ୍ତାର ମିଳିବ ନାହିଁ ଦିନ ସମୟରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରୁପମା, ଯଦି ଆମେ ଦେଖିବା ଲଗାତାର ଭାବରେ ଆମେ ମଧ୍ୟ ସ୍ଥିତି ଉପରେ ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ସୂଚନା ରହୁଛି ଯେ ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଦେବାଶିଷ ସିଂରାୟନ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାହା ସୂଚନା ରହୁଛି ଯେ ପୁରୀରେ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟିଛି, ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି, ଏତେ ପବନ ହୋଇଥିଲା, ବିଭିନ୍ନ ସ୍ଥାନରେ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଦେବାଶିଷ।
ନିଶ୍ଚିତ ଭାବେ ଯଦି କହିବା ଅପରାହ୍ନରେ ଯେତେବେଳେ କାଳବୈଶାଖୀ ହଠାତ୍ ଆସିଲା, ଲୋକମାନେ ମଧ୍ୟ ପ୍ରସ୍ତୁତ ନଥିଲେ, କାରଣ ଖରା ହଉଥିଲା ଏବଂ ହଠାତ୍ ଯେତେବେଳେ କାଳବୈଶାଖୀ ଆସିଥିଲା, ପବନ ହେଇଥିଲା ଏବଂ ବର୍ଷା ହେଇଥିଲା। ଏବଂ ଯଦି କହିବା ବର୍ଷା ସାଙ୍ଗକୁ ବିଜୁଳି ଏବଂ ଘଡ଼ଘଡ଼ି ଏତେ ପରିମାଣର ଥିଲା ଯେ ରାସ୍ତାରେ ଯାତାୟାତ ମଧ୍ୟ ଗୋଟେ ପ୍ରକାର ଠପ ହେଇ ପଡିଥିଲା ଏବଂ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଘରୁ ବାହାରି ପାରୁନଥିଲେ। ଏବଂ ଯାହା ସୂଚନା ରହିଛି, ପିପିଲି ନୂଆ ଶାସନ ଉତ୍ତର ସାହି ଗ୍ରାମରେ ଗୋଟେ ନଡିଆ ଗଛ ପାଖାପାଖି 30 ଫୁଟର ନଡିଆ ଗଛରେ ମଧ୍ୟ ଯୋଉ ବିଜୁଳି ମାରି ମଧ୍ୟ ଗଛଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି ଏବଂ ଅଧିକାଂଶ ସ୍ଥାନରେ ପବନର ପ୍ରଭାବରେ ମଧ୍ୟ ଛୋଟ ବଡ ଗଛର ଡାଳ ଭାଙ୍ଗିଛି ଏବଂ ରାସ୍ତାରେ ମଧ୍ୟ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡିଛି। ସେଥିପାଇଁ ବର୍ତ୍ତମାନ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହୋଇ ପଡିଥିଲେ, କାରଣ କାଳବୈଶାଖୀ ଏଭଳି ପରିସ୍ଥିତି ସୃଷ୍ଟି କରୁଛି। ଗତ କିଛି ଦିନ ତଳେ ମଧ୍ୟ ପିପିଲି ଅଞ୍ଚଳରେ କାଳବୈଶାଖୀ ହେଇ ଚନ୍ଦ୍ରାଦେଇପୁରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଥିଲା। ନଡିଆ ଗଛ ଭାଙ୍ଗିଥିବା ସହିତ କୁକୁଡ଼ା ଫାର୍ମ ମଧ୍ୟ ଭାଙ୍ଗି ପଡିଥିଲା ଏବଂ ଆଜି ମଧ୍ୟ କାଳବୈଶାଖୀ ଏଭଳି ଅଚାନକ ଆସିଲା ଏବଂ ଲୋକମାନଙ୍କୁ ମଧ୍ୟ ଭୟଭୀତ କରିପକେଇଛି। ତପନ।
ତେବେ କେତେ ମାତ୍ରା କ୍ଷୟକ୍ଷତି ହୋଇଛି, କେଉଁ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ, ଯଦି କହିବା ବିଶେଷ କରି ଯଦି କହିବା ଯେହେତୁ ରାସ୍ତା ପାର୍ଶ୍ୱରେ ଏବେ ନବୀକରଣ ପାଇଁ ରାସ୍ତା ପାର୍ଶ୍ୱରେ ଯୋଉ ଗଛ ଗୁଡ଼ିକ କାଟି ଦେଇଛନ୍ତି, ସେଥିପାଇଁ ଗୋଟେ ପ୍ରକାର ଲୋକମାନେ ଆଶ୍ୱସ୍ତି ହେଇଛନ୍ତି। ନଚେତ ନିଶ୍ଚିତ ରୂପେ ଆଜି ଯୋଉ କାଳବୈଶାଖୀ ହେଉଥିଲା, କାଳବୈଶାଖୀ ପ୍ରଭାବରେ ଯୋଉ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲିରୁ ସାକ୍ଷୀଗୋପାଳ ପର୍ଯ୍ୟନ୍ତ ଯାଇଛି, ନିଶ୍ଚିତ ରୂପେ ଯୋଉ ପ୍ରକାର ପବନ ହେଇଥିଲା ନିଶ୍ଚିତ ରୂପେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ ଏବଂ ଗଛ ଉପୁଡ଼ିଥାନ୍ତା। କିନ୍ତୁ ଯେହେତୁ ଗଛ ଗୁଡ଼ିକ ନାହିଁ, କିଛି ମାତ୍ରାରେ ଯୋଉ ଗ୍ରାମାଞ୍ଚଳରେ ଯୋଉ ଛୋଟ ବଡ ଗଛ ରହିଛି ସେ କିଛି ଗଛ ଭାଙ୍ଗିଛି ଏବଂ ନଡିଆ ଗଛର ମଧ୍ୟ କିଛି କ୍ଷୟକ୍ଷତି ହେଇଥିବାର ମଧ୍ୟ ସୂଚନା ରହିଛି ସାକ୍ଷୀଗୋପାଳ ଅଞ୍ଚଳରେ। ତପନ,
ତେବେ ଯେତେବେଳେ ବର୍ଷା ପବନ ପୂର୍ବରୁ ବ୍ୟାପକ ମାତ୍ରାରେ ଧୂଳିଝଡ଼ ହୋଇଥିବା ମଧ୍ୟ ସୂଚନା ରହୁଛି। ଡେଲାଙ୍ଗ ଏବଂ ପିପିଲି ଏହିସବୁ ଅଞ୍ଚଳଗୁଡ଼ିକରେ ବ୍ୟାପକ ମାତ୍ରାରେ ଧୂଳିଝଡ଼ ମଧ୍ୟ ହୋଇଥିଲା।
ଦେଖନ୍ତୁ ତପନ, ଯେହେତୁ ଅଚାନକ କାଳବୈଶାଖୀ ଆସିଲା ଏବଂ ମାତ୍ର କିଛି ସମୟ ପୂର୍ବରୁ ଲୋକମାନେ ମଧ୍ୟ ଜାଣିପାରିନଥିଲେ ଏଭଳି କାଳବୈଶାଖୀ ଘଟଣା ଘଟିବ। କିନ୍ତୁ ବିଶେଷ କରି ଯଦି କହିବା, ଏଇ କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ ସରବରାହ ଉପରେ ବେଶୀ ପ୍ରଭାବ ପଡିଛି। ଯୋଉ ନିମାପଡ଼ା ଦିଗାଳରେ ଯୋଉଠୁ ବିଦ୍ୟୁତ ସରବରାହ ହୁଏ, ବିଭିନ୍ନ ଅଞ୍ଚଳକୁ ଯାଏ, ସେଠି ମଧ୍ୟ ଯାହା ସୂଚନା ରହିଛି ସେଠି ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ସେଥିପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି, ବିଦ୍ୟୁତ ଆସିବାରେ ମଧ୍ୟ କିଛି ସମୟ ବିଳମ୍ବ ହେଇପାରେ। ତପନ।
ନିଶ୍ଚିତ ଭାବରେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ଦେବାଶିଷ ସିଂରାମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଉପକୂଳ ଜିଲ୍ଲାଗୁଡ଼ିକରେ ବ୍ୟାପକ ମାତ୍ରାରେ ଘଡ଼ଘଡ଼ି ଏବଂ ବର୍ଷା ଏବଂ ପବନ ହୋଇଛି, ଯାହାଫଳରେ କାଳବୈଶାଖୀ ବର୍ଷାରେ ବିଭିନ୍ନ ସ୍ଥାନରେ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କିଛି ସମୟ ପାଇଁ ଜାତୀୟ ରାଜପଥ ଉପରେ ମଧ୍ୟ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ଚାଲିଛି ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ସନ୍ଧ୍ୟାରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସହର ପରିକ୍ରମା କରିବେ ଦେବ ଦମ୍ପତି। ଆସନ୍ତାକାଲି ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ଗତକାଲି ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଓ ଜଗତଜନନୀ ମା ପାର୍ବତୀଙ୍କର ବିବାହ। ଗତକାଲି ସହରର ପ୍ରମୁଖ ପଡ଼ା ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧା ସହିତ ସହରର ବିଭିନ୍ନ ସ୍ଥାନରୁ ମହାଦେବଙ୍କର ବରଯାତ୍ରୀ ଆଡମ୍ବର ସହକାରେ ବାହାରିଥିଲେ। ଭୋର ସମୟରେ ବରପକ୍ଷ ଲୋକ ପହଞ୍ଚିଥିଲେ କନ୍ୟା ପିତାମାତାଙ୍କର ଘରେ। ଏହାପରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ସକାଳୁ ଦେବଦମ୍ପତିଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ତେବେ ତ୍ରିବିକ୍ରମ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଆଜି ମହାପ୍ରଭୁ ତ୍ରିବିକ୍ରମ, ଗୋଟେ କଥା ଏଠି ଆମେ କହିପାରିବା ଯେ ମହାପ୍ରଭୁ ଶ୍ରୀ ଶିବ ଏବଂ ପାର୍ବତୀଙ୍କର ଯଦି ଆମେ ଦେଖିବା ଏଠି ବିବାହ ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନ ସମସ୍ତେ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ କରୁଛନ୍ତି। ଏ ଯୁଗଳ ମୂର୍ତ୍ତି ଦର୍ଶନ ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱରମ ମହାପାପହର ଦେବಂ ମକାରାୟ ନମଃ ନମଃ। ବାମେ ଶକ୍ତିଧର ଦେବಂ ବାକାରାୟ ନମୋ ନମଃ। ଦେଖନ୍ତୁ, ବାହନ ବୃଷଭ, ବୃଷଭ ବାହନରେ ଆସୀନ ଅଛନ୍ତି ଏବଂ ମାତା ପାର୍ବତୀକୁ ମଧ୍ୟ ସିଂହାରୂଢ଼ କରାଯିବ। କିନ୍ତୁ ଏବେ କନ୍ୟା ମାତାଙ୍କ ଘରୁ ସେ ମେଲାଣି ନେବେ ଏବଂ ଯେହେତୁ ସେ ଶ୍ୱଶୁର ଘରକୁ ଯିବେ, ତେଣୁକରି ପିତ୍ରାଳୟରୁ ଶ୍ୱଶୁରାଳୟକୁ ଯିବେ। ତେଣୁ ଏଠି ଗୋଟେ ଭାବମୟ ପରିବେଶ ହେଇଛି ଯେ ମା ଆସିଥିଲେ ଏବଂ ମା ଏବେ କନ୍ୟା ମାତାଙ୍କ ପିତାମାତାଙ୍କ ଘରୁ ଛାଡ଼ି ପୁଣି ଶ୍ୱଶୁରାଳୟକୁ ଯିବେ, ଅର୍ଥାତ୍ ମନ୍ଦିରକୁ ଯିବେ। ଏବଂ ମନ୍ଦିରକୁ ଯିବାବେଳେ ଯେଉଁ ଶୋଭାଯାତ୍ରା ହେବ ତାହା ହେବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏଠି ତ ସକାଳୁ ଯୁଗଳ ଦର୍ଶନ ଚାଲିଥିଲା, କିନ୍ତୁ ମା ଆସିଥିଲେ ଆଉ ଏବେ ଯେହେତୁ ମେଲାଣି ନେଉଛନ୍ତି, ଘରୁ ଯାଉଛନ୍ତି, ଟିକେ ସମସ୍ତେ ଭାବମୟ ପରିବେଶ ସୃଷ୍ଟି ହେଇଛି। ଆଜ୍ଞା, ମା ଆସିଥିଲେ, ଏବେ ଯିବେ।
ହଁ, ବହୁତ ତାର ଖୁସି ଲାଗୁଛେ। ଆଉ ଯେତେବେଳେ ଝିଅଟେ ଘରକୁ ଗଲାବେଳେ ବହୁତ ଦୁଃଖ ଲାଗ୍ସି, ଆଉ ଯେତେ ଆସିଲା ବେଳେ ବହୁତ ଖୁସି ଲାଗ୍ସି। ମା ଘର ଛାଡ଼ିଲେ
ପାର୍ବତୀ
ମା ପାର୍ବତୀ ମା। ଆଉ ଯେନ୍
ଦେଖ, ଏଠିକି ପୁଷିଂ ମୋବାଇଲକେ ଏଣ୍ଟାନାଟେ କରିକିରି ଆମେ ୟୁଟ୍ୟୁବ, ଆମେ ଇଣ୍ଟରନ୍ୟାସନାଲ।
ଏଇଟା ଆଉ ଦର୍ଶନ କଲେ ଯେତେ ପାପ ପୁଣ୍ୟରୁ ତାର ମାନେ ଆମେ ଉଦ୍ଧାର ପାଇସୁଁ। ଆଉ ଏଇଟା ଭଗବାନଙ୍କର ତାମାନେ ବର୍ଷକେ ଦୁଇଥର ତିନିଥର ହେସି। ତାମାନେ ଚତୁର୍ଦ୍ଦଶୀରେ, ତାମାନେ ଶିବରାତ୍ରିରେ ବି ଭଗବାନ ବିହା ହେସନ୍। ଆମର ଶୀତଳ ଷଷ୍ଠୀ ହେସି, ଭଗବାନଙ୍କ ଶୀତଲେଶ୍ୱର ହେସି।
ତ ଏବେ ମା ମେଲାଣି ନେଉଛନ୍ତି। ଆସି ମା ଆସିଥିଲେ, ଏବେ ଆପଣ ପଡ଼ାରୁ ମା ଯାଉଛନ୍ତି ପୁଣି ତାଙ୍କ ଶ୍ୱଶୁର।
ବହୁତ ଦୁଃଖ ଲାଗ୍ସି ମା ତାଙ୍କ ଆମଠୁ ଛାଡ଼ିକି ପରିବାର ଆଉ ଦେଖା ତାଙ୍କୁ ଘରକୁ ଆଣିଲେ ବହୁତ ଭଲ ଲାଗ୍ସି।
ଦେଖନ୍ତୁ, ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଇଛି ଯେହେତୁ ମା ଜଗତ ଜନନୀ ମାକୁ ନିଜେ କନ୍ୟା ରୂପରେ ପାଇଥିଲେ ଏବଂ ଜଗନ୍ନାଥ କଲୋନୀରେ ତାଙ୍କର ବିବାହ ଦିଆଯାଇଥିଲା ଏବଂ ଏବେ ସେ ପୁଣି ନିଜ ଶ୍ୱଶୁର ଘରକୁ ଯିବେ। ଯେହେତୁ ବିବାହ ପରେ ତ ଶ୍ୱଶୁର ଘରକୁ ଯିବେ, ତେଣୁ ସିଧାସଳଖ ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଏବେ ଜଗନ୍ନାଥ କଲୋନୀ ଆପଣ ଏ ଅଞ୍ଚଳକୁ ଆସିଥିଲେ, କିନ୍ତୁ ବିବାହ ପରେ ଏବେ ତ ମା ନିଶ୍ଚିତ ଭାବରେ ପୁଣି ଶ୍ୱଶୁର ଘର।
ହଁ, ଯିବେ। ମାନେ ପ୍ରତ୍ୟେକ ଘରେ ଝିଅ ବାହାଘର କରିସାରିଲା ପରେ କନ୍ୟା ପିତାମାତାଙ୍କ ମାନେ ରେସ୍ପନ୍ସିବିଲିଟି କି ସେମାନେ ଝିଅକୁ ପଠେଇଦେବେ ଶ୍ୱଶୁର ଘରକୁ। କିନ୍ତୁ ସେ ପଠେଇଲା ବେଳକୁ ଯେଉଁ ଦୁଃଖଟା ଲାଗେ, ସେଟା ସେ କନ୍ୟାର ପିତାମାତା ହିଁ ଜାଣିପାରନ୍ତି। ବାକି ଯେଉଁମାନେ ତାଙ୍କୁ ଝିଅ ବୋଲି ଭାବିଥାନ୍ତି, ସେମାନଙ୍କ ମନରେ ବି ଯେଉଁ ଦୁଃଖ ହୁଏ, ସେମାନେ ନିଜେ ହିଁ ଅନୁଭବ କରିପାରିଥାନ୍ତି।
କିନ୍ତୁ ଜଗତ ଜନନୀ ମାତାକୁ କନ୍ୟା ରୂପରେ ପାଇଥିଲେ, ସେ ଆସିଥିଲେ ଘରକୁ, ଯିଏ ମନ୍ଦିରରେ ରହୁଥିଲେ, ପୁଣି ଏବେ ଫେରିଯିବେ।
ହଁ, ଫେରିଯିବେ ବାଧ୍ୟ।